ବଢୁଛି ବେଆଇନ୍ ମଦ କାରବାର। ଗାଁ ଗହଳିରେ ବିକ୍ରି ହେଉଛି ଚୋରା ମଦ। ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନ ଏବଂ ତେଜରାତି ଦୋକାନରେ ମିଳୁଛି ମଦ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ବ୍ଲକରେ ଚାଲିଛି ବେଆଇନ୍ ମଦ ବେପାର। ସରକାରୀ ନିୟମ କାନୁନ ଉଲ୍ଲଂଘନ କରି ବ୍ୟବସାୟୀମାନେ ଖୋଲିଛନ୍ତି ସରକାରୀ ମଦ ଦୋକାନ। ଏପରିକି ଅନେକ ସରକାରୀ ମଦ ଦୋକାନୀମାନେ ଗାଁ ଗାଁରେ ଚୋରା ମଦ ବ୍ୟବସାୟକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥଶର୍ମା।
ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ଆସିଥିଲୁ। ସରକାର ଯେଉଁ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଗାଁ ଗହଳିରେ ଛତୁ ଫୁଟିଲା ଭଳିଆ ଖୋଲେଇଛନ୍ତି, ସେ ଦୋକାନ ଗୁଡ଼ିକ ନୀତି ନିୟମକୁ ସବୁ ଉଲ୍ଲଂଘନ କରି ବିଭିନ୍ନ ଜାଗାରେ ହରିଜନ ବସ୍ତି ପାଖରେ, ନ୍ୟାସନାଲ ହାଇୱେ ପାଖରେ, ବିଶେଷ କରି ଛୋଟ ଛୋଟ ପିଲାଙ୍କ ସ୍କୁଲ ପାଖରେ ସେ ମଦ ଦୋକାନ ଖୋଲା ହେଇଛି। ଏକ୍ସାଇଜ ଦାୟିତ୍ୱରେ ଥିବା ଏଡିଏମ୍କୁ, ରାଜସ୍ୱ ଏଡିଏମ୍କୁ ଦାବିପତ୍ର ଦେଲୁ, କଲେକ୍ଟର ଯେହେତୁ ନାହାନ୍ତି, ଏଗୁଡ଼ିକ ଦେଖିବା ପାଇଁ ଏବଂ ଖୁବ୍ କମ୍ ସମୟ ଭିତରେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗୋଟେ ବ୍ୟାପକ ମଦ ବିରୋଧୀ ଆନ୍ଦୋଳନ ମୋ ନିର୍ବାଚନ ମଣ୍ଡଳୀରେ ଖୁବ୍ କମ୍ ଦିନ ଭିତରେ ଆମେ କରିବୁ।
ନିଶା ଯୋଗୁଁ ଉଜୁଡ଼ି ଯାଉଛି ଅନେକ ପରିବାର। ପରିବାର ଭିତରେ ସବୁବେଳେ ଦେଖାଦେଉଛି ଅଶାନ୍ତି। ଘରର ପୁରୁଷମାନେ ଯାହା ରୋଜଗାର କରୁଛନ୍ତି ନିଶା ପାଣିରେ ଉଡ଼ାଇ ଦେଉଛନ୍ତି। ଫଳରେ ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡୁଛି ମହିଳାଙ୍କୁ। ତେଣୁ ଏସବୁ ବେଆଇନ୍ ମଦ କାରବାର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥଶର୍ମା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.